ଆମର ଆଦର୍ଶ ଶିକ୍ଷକ ଆମର ଦାବି, ଆମର ଆଦର୍ଶ ଶିକ୍ଷକ ଆମର ଦାବି, ଆମର ଦାବି ଦୟାନିଧି ନାୟକ, ଆମର ଦାବି, ଆମର ଦାବି, ଆମର ଦାବି।
ଡେପୁଟେସନ ବନ୍ଦ କରାଯାଉ।
ଆମର ଦାବି, ଆମର ଦାବି, ଆମର ଦାବି। ଆଦର୍ଶ ଶିକ୍ଷକ ଆମର ଦାବି, ଆମର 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 ଦାବି ଦୟାନିଧି ନାୟକ, ଆମର ଦାବି, ଆମର ଦାବି, ଆମର ଦାବି। ଆମେ ବକଟିର ଜଣେ ଅଭିଭାବକ, ବକଟି ପ୍ରାଇମେରୀ ସ୍କୁଲର। ମୋର ନାଁ ଦୟାସାଗର ବାଗ। ଆଜି ଆମେ ଆଇଥିଲୁ କଲେକ୍ଟର ମହାଶୟଙ୍କୁ ଆମର ସ୍କୁଲର ଗୋଟେ ଶିକ୍ଷକ ବଦଲିର ତାର ପ୍ରତିବାଦରେ, ତାକୁ ସେଟା ସେ ଟିଚରକୁ ଆମର ଫେର୍ ସ୍କୁଲକେ ତାକୁ ପ୍ରତ୍ୟାବର୍ତ୍ତନ କରବାର୍ ଲାଗି ତାହାକୁ ଅଭିଯୋଗ କରି ଆସିଥିଲୁ। ଦେଖୁନ୍ ସାର୍, ଆମର ସ୍କୁଲରେ ତିନିଟା ଟିଚର ଥିଲେ ଓନ୍ଲି, ପାଞ୍ଚଟା ଶ୍ରେଣୀରେ ତିନିଟା ଟିଚର ଥିଲେ। ତାର ସତ୍ତ୍ୱେ ଏମାନେ ଆମ ସ୍କୁଲର ଗୋଟେ ଆଦର୍ଶ ଶିକ୍ଷକ କି ଯେନ୍ଟାକି ଛୁଆମାନେ ଭିଲ ପବ୍ଲିକ୍ ଭିଲ ପଢ଼ା କ୍ଷେତ୍ରରେ ହଉ ସବୁ କ୍ଷେତ୍ରରେ ସେ ଶିକ୍ଷକ ଭଲ ଶିକ୍ଷାଦାନ ଦେଇକରି ଆଉଥିଲେ, ସେ ଶିକ୍ଷକ ସେମାନେ ଅଲଗା ଜାଗାକେ ଡେପୁଟେସନରେ ପଠେଇକରି ସେନର ଗୋଟେ ଯେଉଁ ଶିକ୍ଷୟିତ୍ରୀ ଗୁଟେକେ ତାର୍ମାନେ ଯିଏକି 3 ମାସ ହେଲାନ ଦରମା ତାଙ୍କର ବନ୍ଦ କରାଯାଇଛେ, ଗୋଟେ ପନିସମେଣ୍ଟ ପାଇକରି ଟିଚର ଗୁଟେକେ ଆମର ସେନ୍କେ ଅଣାଯାଇଛେ। ଆମେ ସେଥିର୍ ପ୍ରତିବାଦରେ ଆମର ଜିଲ୍ଲାପାଳକୁ ଆମେ ଜଣାବାର୍ ଲାଗି ଆସିଥିଲୁ। ଜିଲ୍ଲାପାଳ କହିଛନ୍ ଆମକୁ, ମୁଇଁ ସାଙ୍ଗେ ସାଙ୍ଗେ ତାର ବ୍ୟବସ୍ଥା କରୁଛେଁ, ଆଉ ତାଙ୍କର କଥାକେ ମାନିକରି ଆମେ ଯାଉଛୁଁ। ଯଦି ସେ ଆମର କଥାରେ ବେଶୀ ବିଳମ୍ବ ହେବା, ଆମେ ପୁଣି ଆଗାମୀ ଦିନରେ ଆଉ ଗ୍ରାମବାସୀ ଧରିକରି ଆଉ ଷ୍ଟୁଡେଣ୍ଟ ଧରିକରି ଆନ୍ଦୋଳନକେ ଆଉ ଜାରି ରଖମୁ। ଆମର ତାଙ୍କର ନାଁ ହେଉଛି ଦୟାନିଧି ନାୟକ। ଆଉ ଆମ ସ୍କୁଲକେ ଆସିଛନ୍ତି ଯାମିନୀ ନାୟକ, ସୋନା ଲର୍ମାରକୁ ସେନ୍ କରିଥିଲେ, ଯେନ୍ଟାକି ସାର୍ ଏମାନଙ୍କର ଡେପୁଟେସନରେ ଆମର ସ୍କୁଲର କିଛି ନାଁ ନାଇଁ ଥାଇ, ଏମାନେ ସେଇ ପନିସମେଣ୍ଟରେ ଯାମିନୀ ନାୟକକେ ଥିଲା ଆମର ଲିମଟିକରା ଥିଲା, ଆଉ ଜଣେ ସାର୍କୁ ଆମ ଧରୁଆ ସାର୍କୁ ଥିଲା ସୁନା ଲର୍ମା। କିନ୍ତୁ ସେମାନେ ଅଚାନକ ପରିବର୍ତ୍ତନ କରିକରି ଆମର ବକଟିର କିଛି ନାଁ ନାଇଁ ଥାଇ ବକଟିର ଟିଚରକେ ଅଲଗା ନିକେ ଦେଇକରି ସେନର ଟିଚର ଗୁଟେକେ ଆମର ନିକେ ମାନେ ଆଣିଛନ୍, ଯେନ୍ଟାକି ଆମର ଏଇ ଛୋଟ ଛୋଟ ଛୁଆମାନଙ୍କର ଶିକ୍ଷା ଉପରେ ବାଧାପ୍ରାପ୍ତ ହେଉଛି। ଜଣେଇଥିଲୁ 2 ତାରିଖ ଆମର ହେନ ଭେଡ଼େନରେ କଲେକ୍ଟର ଗ୍ରିଭିଆନ୍ସ ଥିଲା, ସେ ଗ୍ରିଭିଆନ୍ସରେ ତାହାକୁ ଜଣେଇଥିଲୁ। ସେ ଆଜ୍ଞା ଟାଇମ୍ ମାଗିଥିଲେ, କିନ୍ତୁ ବିଓ ହଠାତ୍ ତାଙ୍କର ସମୟକେ ଅପେକ୍ଷା ନାଇଁ କରିକରି ତାଙ୍କୁ ହଠାତ୍ ବଦଲି କରିଦେଇଥିଲେ।
ମୋ ନାଁ ବିଶ୍ୱବନ୍ଦିତା ଦଲେଇ। ମୁଁ ବକଟି UP ସ୍କୁଲରୁ ଆସିଛି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଦୟାନିଧି ଆଜ୍ଞାକେ ଆମର ସ୍କୁଲକେ ନେବାର୍ ପାଇଁ କଲେକ୍ଟର ଆଜ୍ଞା କାଲ୍କା ଫେର୍ ଯିବେ ବୋଇଲେ। ଦୟାନିଧି ଆଜ୍ଞା ଦରକାର, ଆମେ ପଢ଼ିନା ଆସୁ।